କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଏକ ପାହାଡ଼ିଆ ତଥା ବିବାଦ କ୍ଷେତ୍ରରେ ରହିଆସୁଥିବା ଅଞ୍ଚଳ। ତେଣୁ ଏହି ଅଞ୍ଚଳରେ ରହୁଥିବା ନିରୀହ ଆଦିବାସୀ ଗରିବ ବୃଦ୍ଧା, ଭିନ୍ନକ୍ଷମ ଏବଂ ବିଧବାମାନଙ୍କ ଦୁଃଖର କାହାଣୀ ଦେଖିବାକୁ ମିଳିଛି। କାହାଣୀଟି ଏହା କି, ସରକାର ଦେଉଥିବା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ପାଉଥିବା ହିତାଧିକାରୀମାନେ ପୂର୍ବରୁ ଗ୍ରାମ ପଞ୍ଚାୟତ ପାଖରେ ପାଉଥିବା ହେତୁ ଉପଯୁକ୍ତ ସମୟରେ ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ସୁବିଧା ହେଉନାହିଁ, କାରଣ ପଞ୍ଚାୟତ ବାବୁମାନଙ୍କ ହାତରୁ ଛଡ଼ାଇ ନିଆଯାଇ ବ୍ୟାଙ୍କ ବାବୁଙ୍କ ହାତରେ ଓଡ଼ିଶା ସରକାର ଥମାଇ ଦେଇଛନ୍ତି, ଯାହାଦ୍ୱାରା କି 80-90 ବର୍ଷର ବୃଦ୍ଧା ଏବଂ ଭିନ୍ନକ୍ଷମ ଲୋକେ 500 ଟଙ୍କା ଆଣିବା ପାଇଁ ପ୍ରାୟ 20ରୁ 25 କିଲୋମିଟର ବାଟ ଅତିକ୍ରମ କରି ବ୍ୟାଙ୍କକୁ କଷ୍ଟରେ ଯାଉଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ହେଉଛି ରଞ୍ଜିତ କୁମାର ପାଙ୍ଗି। ମୁଁ ପଟିଆ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ।
ଆଜ୍ଞା, ଏବେ ଆମେ ଶୁଣିବାକୁ ପାଇଲୁ କି ପ୍ରତି ପଞ୍ଚାୟତ ଏବେ ଲୋକଙ୍କର ଯେଉଁ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତାଟା ବ୍ୟାଙ୍କରେ ଫରୱାର୍ଡ଼ କରିଛି, ବ୍ୟାଙ୍କରେ ଲୋକଙ୍କୁ ପଠାଉଛି ବୋଲିକରି, ସେଥିରେ କ'ଣ ଆପଣଙ୍କର ସୁବିଧା ନା ଅସୁବିଧା ହେବ?
ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଆମର ପଟିଆ ଅଞ୍ଚଳରେ ଜଣେ ଯଦି ପଟାଙ୍ଗକୁ ଯିବ ହେଲେ ନିହାତି ଗାଡ଼ି ଭଡ଼ା 500 ଟଙ୍କା ଯେହେତୁ ସେ ପାଇବ, ପୁଣି ଗାଡ଼ି ଭଡ଼ାରେ ଏକା ତାର 300 ଟଙ୍କା ସରିଯିବ। ଆଉ ଦୁଃଖଦାୟକ ଏଇଟା ହେଉଛି, ବିଶେଷ କରିକି ବ୍ୟାଙ୍କରେ ଦେବାଟା ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେଟା ନ କରିକି ନହେଲେ ପ୍ରତି ପଞ୍ଚାୟତରେ ହିଁ ସେ ଆଗ ଯେମିତି ଚାଲିଥିଲା ସେମିତି କଲେ ଭଲ ଥିବ। ନହେଲେ ବିଧବା ମା' ମାନେ ଆଉ ବୟସ୍କ ବୁଢ଼ାମାନେ ଏମାନେ ଯାଇକି ବ୍ୟାଙ୍କରେ ଲାଇନ୍ ବାନ୍ଧିକିରି ମାନେ ଛିଡ଼ା ହେବାଟା ଅସମ୍ଭବ ଜିନିଷ ଆଜ୍ଞା।
ଆଜ୍ଞା, ଆଉ ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟରେ ଏବେ ତ ଆଧାର କାର୍ଡ଼ର ଆବଶ୍ୟକ, ସମସ୍ତେ ଲିଙ୍କ କରିଛନ୍ତି କି?
ଆଉ ବର୍ତ୍ତମାନ ଦେଖନ୍ତୁ, ଆଧାର କାର୍ଡ଼ ଯଦି ତାର ଫିଙ୍ଗର ପ୍ରିଣ୍ଟ ମଧ୍ୟ ବୟସ୍କ ଲୋକମାନଙ୍କର ଏପଟ ସେପଟ ହେଇଯାଉଛି, ତେବେ ସେଇ ଜିନିଷ ମଧ୍ୟ ସେଇମାନେ କଷ୍ଟ ହେଉଛନ୍ତି। ତେବେ ସରକାରଙ୍କୁ ଅନୁରୋଧ କରୁଛି, ଆକୁ ତୁରନ୍ତ ପ୍ରତି ଗ୍ରାମ ପଞ୍ଚାୟତରେ ହିଁ ଦେଲେ ଭଲ ଥିବ।
ଧନ୍ୟବାଦ।
କିନ୍ତୁ ଅନେକ ସମୟରେ ଥମ୍ବ ଫିଙ୍ଗର ନେଉନାହିଁ କି ଅନେକ ସମୟରେ ବ୍ୟାଙ୍କ ଲିଙ୍କ ନଥିବା ଭଳି ଅସୁବିଧା ଏବଂ ଅନେକ ବୃଦ୍ଧଙ୍କ ପାଖରେ ଆଧାର କାର୍ଡ ନଥିବା ସମସ୍ୟା ଏବଂ ଆକାଉଣ୍ଟ ନଥିବା ଭଳି ସମସ୍ୟା ଦେଖାଦେଉଛି।
ତୁମର କେଉଁ ପଞ୍ଚାୟତ?
ପଟାଙ୍ଗୀ ପଞ୍ଚାୟତ।
ତମେ ପେନସନ୍ ପାଉଛ?
ବ୍ୟାଙ୍କରେ ପାଇ।
ବ୍ୟାଙ୍କରେ ପାଉଛ ନା ପଞ୍ଚାୟତରେ?
ପଞ୍ଚାୟତରେ ପାଇଲି।
ବ୍ୟାଙ୍କରେ ଯାଇଥିଲ?
ଯାଇଥିଲି ଆଜ୍ଞା।
ପଇସା ଦେଲେ?
ନାଇଁ।
କିସ ହେଲା?
ନାଇଁ, ବ୍ୟାଙ୍କ ଅଛି ବୋଲ କହିବାକେ ଦିଦି ମା ଗଲି କାଲି ଗଲି।
ପାଇଲୁନି କିରେ ବ୍ୟାଙ୍କରେ କାଲି?
ନାଇଁ।
ତେଣୁ ସରକାରଙ୍କ ଯୋଜନା ଯଦି ଫେଲ୍ ମାରୁଛି, ତେବେ ଏହି ସରକାରୀ ଯୋଜନା କାହା ପାଇଁ, ତାହା ସାଧାରଣ ଜନତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଝିଅ, ତମର କୋଉ ଗାଁ?
ପଟାଙ୍ଗୀ।
ତମର କୋଉ ପଞ୍ଚାୟତ?
ପଟାଙ୍ଗୀ ପଞ୍ଚାୟତ।
କୋଉ ବ୍ଲକ? କୋଉ ବ୍ଲକ?
ପଟାଙ୍ଗୀ।
ପଟାଙ୍ଗୀ ବ୍ଲକ।
ହଁ।
ତମର କିଏ ପେନସନ୍ ପାଉଛନ୍ତି?
ଆଉ ମୋ ମା ପାଉଛି।
ମା କ'ଣ ବିଧବା ଭତ୍ତା ପାଉଥିଲେ କି?
ପାଉଛନ୍ତି।
କେତେ ବର୍ଷ ହେଲା ବିଧବା ଭତ୍ତା ପାଉଥିଲେ?
ଅନେକ ବର୍ଷ ହେଲାଣି।
ଆଉ ଏବେ ତମର ମା ବ୍ୟାଙ୍କରେ ଯାଇ ପଇସା ଆଣିପାରିବ କି?
ନାଇଁ, ମା ତ ପାରାଲିସ୍ ହେଇଛି, ନେବା ଆଣିବା କେହି ନାହାନ୍ତି ଆଉ ଅସୁବିଧା ହେଉଛି।
ଆଗରୁ କେମିତି ପାଉଥିଲ ତ?
ଆଗରେ ବ୍ଲକରେ ଦେଉଥିଲେ, ମୁଁ ଯାଇ ନିଜେ ଆଣୁଥିଲି।
ଆଉ ଏବେ ବ୍ୟାଙ୍କରେ ମା ଯାଇପାରିବ ନାହିଁ?
ନାଇଁ, ସେ ତ ପାରାଲିସ୍ ହେଇଛି, ପଡ଼ିଛି, ଆଉ ତାକୁ ନେବା ଆଣିବା ଲୋକ କିଏ ନାହିଁ, ଘରେ କିଏ ନାହିଁ, ମୁଁ ଜଣେ ମଣିଷ।
କାଇଁ, ଆଉ ତମର ମା କେମିତି ଅଛି ଟିକେ ଦେଖାଇଲେ।
ଦେଖିବି।
ପଟାଙ୍ଗୀର ରୂପଖରାଙ୍କ ରିପୋର୍ଟ, ଓଏନ୍ଏ ଖବର।